ଆମେ ଆକ୍ଚୁଆଲି ଆଜି 50 ଇୟର୍ସ ହେଲାଣି ଆମେ କାଳୁରାମ ଦୁର୍ଗା ପ୍ରସାଦ ନାମରେ ଆମର ଫାର୍ମଟା ଚଲେଇ ଆସିଛୁ। ଆଜି ଆମେ ଗୋଟେ ବ୍ଲାକବେରୀର ସୋରୁମ୍ ଓପନିଂ କରିଲୁ। ସୋରୁମ୍ ସାଙ୍ଗରେ ଆମେ ଗୋଟେ ବହୁତ ଭଲ କନସେପ୍ଟ ଆଣିଛୁ ବାରିପଦାରେ, ଯାହାକି ଓଡ଼ିଶାର ଫର୍ଷ୍ଟ କି ସେକେଣ୍ଡ ହେବ। ଆଜି ଦେଖନ୍ତୁ, ଆଜି ପୁରା କନସେପ୍ଟ ହେଇଗଲାଣି। ଧୀରେ ଧୀରେ ଆମେ ପେଟ୍ରୋଲକୁ ଉଠେଇକି ଆମେ ଇଲେକ୍ଟ୍ରିକ୍ ଗାଡ଼ି ଆଡ଼କୁ ମୁଭ୍ କରୁଛୁ। ତ ଆମେ ସୋରୁମ୍ ଓପନିଂ ସହ ସହ ଆମେ ଗୋଟେ ନୂଆ ପ୍ଲାନିଂ କରିଛୁ, ଇଭି ଚାର୍ଜିଂ ଷ୍ଟେସନ୍। ଏଇଟା ଗୋଟେ ଫାଷ୍ଟ ଇଭି ଚାର୍ଜିଂ ଷ୍ଟେସନ୍, ଯେ କି it's open for public. କେହି ବି ଯଦି ପବ୍ଲିକ୍ ଆସିଲେ, ତାଙ୍କର ଇଭି କାର୍ ନେଇକି ଆସିଲେ, ସେ ଆରାମସେ ଏଇଠି ଫ୍ରି ଚାର୍ଜିଂ କରିପାରିବେ। ପ୍ଲସ୍ ଆରାମସେ ଯେତିକି ଦେର ଇଭି ଚାର୍ଜିଂ ହେଲା, ସେତିକି ଦେର ଆମ ସୋରୁମ୍ରେ ବସିକି ସେମାନେ ରେଷ୍ଟ ବି କରିପାରିବେ। ସେ କନସେପ୍ଟ ଆମେ ଫାର୍ଷ୍ଟ ଟାଇମ୍ ବାରିପଦାରେ ଆଣିଛୁ। ଏଇ ଇଭି ଚାର୍ଜିଂ ଷ୍ଟେସନରେ ଆରାମ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣଙ୍କ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ଆରାମସେ ଆପଣ ଗାଡ଼ି ଚାର୍ଜ କରିକି ମୁଭ୍ କରିପାରିବେ। ଆମର ବ୍ଲାକବେରୀ ଓପନିଂ ସହିତ ଆମେ ଏଇଟାକୁ ବି ଗୋଟେ ଭଲ ନୂଆ କନସେପ୍ଟ ଗୋଟେ ବାରିପଦାରେ ଲଞ୍ଚ କରିଲୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମ ପୁରା ଜୋନ୍ରେ, ବାରିପଦା, ଭଦ୍ରକ, ବାଲେଶ୍ୱର ଜୋନ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ଲଞ୍ଚ ହେଲା। ଆଉ ଦେଖନ୍ତୁ, ମୁଁ ନିଜେ ଗୋଟେ ଇଞ୍ଜିନିୟର। ତ ଆମେ ଯେତେବେଳେ ନୀତିନ ଗଡ଼କରୀ ବି ଆଜିକା ଦିନରେ କମ୍ପ୍ଲିଟଲି ସବୁବେଳେ ଇମ୍ପ୍ରୁଭ୍ କରୁଛି କି ଭାଇ, ଆପଣ ଇଭି କାର୍ କିଣନ୍ତୁ, ଇଭି କାର୍ କିଣନ୍ତୁ। ଲୋକ ଇଭି କାର୍ କିଣି ତ ନେବେ, କିନ୍ତୁ ଫେସିଲିଟିଜ୍ କାହିଁ? ଫେସିଲିଟିଜ୍ ଆମମାନଙ୍କୁ ହିଁ ଦେଇତେ ହେବ। ଆମେ ମଲ୍ କରିକି ବସିଛୁ, ଯଦି ଆମେ ଫେସିଲିଟିଜ୍ ନ ଦେବୁ, ତାହେଲେ କଷ୍ଟମର୍ସକୁ ଇଭି କାର୍ର ପ୍ରମୋଟ୍ ମିଳିବ ନାହିଁ। ଏଇଟା କରିବା ଅପେକ୍ଷା କି କଷ୍ଟମର୍ସକୁ ଇଭି କାର୍ର ପ୍ରମୋଟ୍ ମିଳିବ କି ଭାଇ, ଆମେ ଆମ ଘରେ ଛାଡ଼ିକି ଅଲଗା ଜାଗାରେ ବି କେଠି ଚାର୍ଜ କରିପାରୁଛୁ। ଧରନ୍ତୁ କେହି ନା ବାଲେଶ୍ୱରରୁ ଆସିଲା, ସିଏ ଏଇଠି ପହଞ୍ଚିଲା ବେଳକୁ ତାର ଇଭି ଚାର୍ଜ ସରିଯାଉଛି। ତ ଏଇଠି ସେ ସପିଂ କରିବା ଭିତରେ ଭିତରେ ତାର ଗାଡ଼ି ଫୁଲ୍ ଚାର୍ଜ ହେଇଗଲା, ସେ ଆଉଥରେ ମୁଭ୍ ଅନ୍ କରିପାରିବେ।